ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ଜଳ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଆଦରଣୀୟ ଶିକ୍ଷକବୃନ୍ଦ ଏବଂ ପ୍ରିୟ ସହପାଠୀମାନେ, ଆଜି ମୁଁ ଏକ ଏମିତି ବିଷୟ ଉପରେ କିଛି କଥା କହିବାକୁ ଦଣ୍ଡାୟମାନ ହୋଇଛି, ଯାହା ଛଡ଼ା ଜୀବନର ଅସ୍ତିତ୍ୱକୁ କଳ୍ପନା କରିବା ଅସମ୍ଭବ। ସେହି ଅମୂଲ୍ୟ ସମ୍ପଦ ହେଉଛି ଜଳ। ଆଜିର ଏହି ପବିତ୍ର ଦିନ, ବିଶ୍ୱ ଜଳ ଦିବସ, ଆମକୁ ସ୍ମରଣ କରାଏ ଯେ ଜଳ କେବଳ ପ୍ରକୃତିର ଦାନ ନୁହେଁ, ବରଂ ମାନବ ସଭ୍ୟତାର ଜୀବନରେଖା। ଜଳ ହେଉଛି ସୃଷ୍ଟିର ପ୍ରଥମ ସ୍ୱର, ପ୍ରକୃତିର ପବିତ୍ର ଦାନ ଏବଂ ସଭ୍ୟତାର ଅବିଚ୍ଛିନ୍ନ ଆଧାର। ମଣିଷର ଜୀବନରୁ ଆରମ୍ଭ କରି ପୃଥିବୀର ପ୍ରତ୍ୟେକ ସଜୀବ ସତ୍ତା ପର୍ଯ୍ୟନ୍ତ ସମସ୍ତଙ୍କର ଅସ୍ତିତ୍ୱ ଏହି ଅମୂଲ୍ୟ ସମ୍ପଦ ଉପରେ ନିର୍ଭର କରେ। ସେଥିପାଇଁ ପ୍ରତିବର୍ଷ ଆମେ ବିଶ୍ୱ ଜଳ ଦିବସ ପାଳନ କରି ଜଳର ମୂଲ୍ୟ ଓ ସଂରକ୍ଷଣର ଆବଶ୍ୟକତାକୁ ସ୍ମରଣ କରୁ। ପୃଥିବୀର ତିନି ଚତୁର୍ଥାଂଶ ଜଳରେ ଆବୃତ ହେଲେ ମଧ୍ୟ ପାନୀୟ ଜଳର ପରିମାଣ ଅତ୍ୟନ୍ତ ସୀମିତ। ଆଜି ବିଶ୍ୱର ଅନେକ ଦେଶ ଜଳ ସଙ୍କଟର ଭୟାବହ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଏହି ପରିସ୍ଥିତି ଆମକୁ ସତର୍କ କରେ ଯେ ଜଳ ହେଉଛି ଜୀବନ, ଜଳ ହେଉଛି ଭବିଷ୍ୟତ। ମହାତ୍ମା ଗାନ୍ଧୀ କହିଥିଲେ, "ପୃଥିବୀ ପ୍ରତ୍ୟେକ ମଣିଷର ଆବଶ୍ୟକତା ପୂରଣ କରିପାରେ, କିନ୍ତୁ ଲୋଭ ପୂରଣ କରିପାରେ ନାହିଁ।" ଆମେ ଯଦି ଅବିବେକୀ ଭାବେ ଜଳର ଅପଚୟ କରିବାକୁ ଯାଉ, ତେବେ ଭବିଷ୍ୟତ ପିଢ଼ି ପାଇଁ ଆମେ ଏକ ଶୁଷ୍କ ଓ ନିର୍ଜୀବ ପୃଥିବୀ ଛାଡ଼ିଯିବୁ। ପ୍ରକୃତି ଆମକୁ ନଦୀ, ହ୍ରଦ, ବର୍ଷା ଓ ଝରଣାର ରୂପରେ ଜଳର ଅମୂଲ୍ୟ ଭଣ୍ଡାର ଦାନ କରିଛି। କିନ୍ତୁ ମାନବୀୟ ଅବହେଳା, ଅତ୍ୟଧିକ ଭୂଗର୍ଭ ଜଳ ଉତ୍ତୋଳନ ଏବଂ ପ୍ରଦୂଷଣ ଏହି ଅମୂଲ୍ୟ ସମ୍ପଦକୁ ବିପଦର ସୀମାରେ ପହଞ୍ଚାଇଛି। ତେଣୁ ଆଜିର ଦିନଟି କେବଳ ଉତ୍ସବର ଦିନ ନୁହେଁ, ବରଂ ଜଳ ସଂରକ୍ଷଣ ପାଇଁ ଏକ ଜାଗରଣର ଦିନ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଜଳର ସଠିକ ବ୍ୟବହାର କରିବା, ବର୍ଷା ଜଳ ସଂଗ୍ରହ କରିବା ଓ ପ୍ରତ୍ୟେକ ବୁନ୍ଦାକୁ ସଂରକ୍ଷିତ ରଖିବା। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକ ସଂକଳ୍ପ ନେବା: ଜଳର ଅପଚୟ କରିବା ନାହିଁ, ପ୍ରକୃତିର ସୁରକ୍ଷା କରିବା। ଶେଷରେ ଏତିକି କହିବି, ଜଳ ହେଉଛି ପ୍ରକୃତିର ପବିତ୍ର ଗୀତ। ଏହାକୁ ରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଧନ୍ୟବାଦ।